କୁଲଗାମରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ, ଦୁଇ ଆତଙ୍କୀ ଫସିଛନ୍ତି। ଜମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାର ଆଖଲ ଜଙ୍ଗଲ ଅଞ୍ଚଳରେ ଅପରେସନ ଅଖଲ ଅଧୀନରେ ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଆରମ୍ଭ ହୋଇଥିବା ଏହି ଅପରେସନ ଶନିବାର ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି। ଜମ୍ମୁ କାଶ୍ମୀର ପୋଲିସ ଓ ଭାରତୀୟ ସେନା ସିଆରପିଏଫ୍ର ମିଳିତ ଦଳ ଗୁଇନ୍ଦା ସୂଚନା ଆଧାରରେ ଅଖଲ ଜଙ୍ଗଲରେ ଘେରାବନ୍ଦୀ ଓ ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ଆତଙ୍କବାଦୀମାନେ ଗୁଳି ଚଳାଇବା ପରେ ଏହା ଏନକାଉଣ୍ଟରରେ ପରିଣତ ହୋଇଥିଲା। ଭାରତୀୟ ସେନାର ଚିନ୍ନାର କର୍ପସ ଅନୁଯାୟୀ ରାତି ସାରା ଜାରି ରହିଥିବା ତୀବ୍ର ଗୁଳି ବିନିମୟ ମଧ୍ୟରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଦୁଇ ଜଣ ଆତଙ୍କୀ ଫସି ରହିଥିବା ସୂଚନା ରହିଛି। ତେବେ କୁଲଗାମରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଆତଙ୍କୀ ନିପାତ ହୋଇଛନ୍ତି। ଦୁଇ ଜଣ ଆତଙ୍କବାଦୀ ଏବେ ବି ଫସି ରହିଥିବା ଅନୁମାନ କରାଯାଉଛି। ଶୁକ୍ରବାର ସନ୍ଧ୍ୟାରୁ ଅପରେସନ ଆରମ୍ଭ ହୋଇଥିଲା। ରାତି ସାରା ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଜମ୍ମୁ କାଶ୍ମୀର ପୋଲିସ, ସେନା ଓ ସିଆରପିଏଫର ଇଏ ମିଳିତ ଅଭିଯାନ ଜାରି ରହିଛି। 7 ଦିନ ମଧ୍ୟରେ ଅପରେସନ ଅଖଲ ହେଉଛି ତୃତୀୟ ବଡ଼ ଏନକାଉଣ୍ଟର, ବଡ଼ ଧରଣର ଏନକାଉଣ୍ଟର ବୋଲି କୁହାଯାଉଛି। ଅପରେସନ ମହାଦେବରେ ପହଲଗାମ ଆକ୍ରମଣ ପଛରେ ଆତଙ୍କୀକୁ ନିପାତ କରାଯାଇଥିଲା। ତେବେ ଦୁଇ ଜଣ ଆତଙ୍କବାଦୀ ଏବେ ବି ଫସି ରହିଛନ୍ତି ଅପରେସନ ଅଖଲରେ। ଏହି ଅଖଲ ଜଙ୍ଗଲରେ ସେମାନେ ଫସି ରହିଥିବା ସୂଚନା ରହିଛି, ଆଉ ଯୋଉଥିପାଇଁ ଏବେ ବି ଅପରେସନ ଜାରି ରହିଛି। ତେବେ ଜଣେ ଆତଙ୍କବାଦୀ ନିପାତ ହୋଇଛି ଅପରେସନ ଅଖଲ ମାଧ୍ୟମରେ। କୁଲଗାମରେ ଇଏ ସୁରକ୍ଷା କର୍ମୀଙ୍କ ବଡ଼ ଏନକାଉଣ୍ଟର। ତେବେ ପହଲଗାମ ଆତଙ୍କୀ ଆକ୍ରମଣରେ ଯେଉଁ ଆତଙ୍କୀମାନେ ସମ୍ପୃକ୍ତି ଥିଲେ, ସେମାନଙ୍କୁ ଖୋଜି ବାହାର କରି ସେମାନଙ୍କୁ କେମିତି ଉଚିତ ଶାସ୍ତି ଦେଇଥିଲେ ଭାରତୀୟ ଯବାନ। ଅପରେସନ ମହାଦେବ ଜରିଆରେ ପ୍ରଥମେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା ଏବଂ ଗୋଟେ ପରେ ଗୋଟେ ଅପରେସନ ସେନା ପକ୍ଷରୁ କରାଯାଉଛି। ଏଥର କୌଣସି ଆତଙ୍କୀକୁ ଆଦୌ ଛଡ଼ାଯିବ ନାହିଁ। ମାଟି ତଳେ ଲୁଚି ରହିଲେ ବି ତାକୁ ବାହାର କରି ଉଚିତ ଶାସ୍ତି ଦିଆଯିବ ବୋଲି ସରକାର କହିଛନ୍ତି। କିନ୍ତୁ ଏସବୁ ଭିତରେ ଇଏ ଅଭିଯାନ ଜାରି ରହିଛି। ଏପଟେ ଅପରେସନ ଅଖଲରେ ସେନା ଯବାନ ଏବଂ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଉଦ୍ୟମରେ ଇଏ ଅପରେସନ ଏବେ ବି ଜାରି ରହିଛି। ଦୁଇ ଜଣ ଆତଙ୍କୀ ଅଖଲ ଜଙ୍ଗଲରେ ଲୁଚି ରହିଥିବା ସନ୍ଦେହ କରାଯାଉଛି, ଆଉ ଯୋଉଥିପାଇଁ ସ୍ଥାନୀୟ ଅଞ୍ଚଳରେ ପୁରା ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ପୁରା ସର୍ଚ୍ଚ ଅପରେସନ କରାଯାଉଛି, ସ୍ଥିତି ଉପରେ ନଜର ରଖାଯାଇଛି। ଆତଙ୍କୀକୁ ଛଡ଼ାଯିବନି ଆଦୌ। ଏଇ ଅପରେସନକୁ କେମିତି ଆଗକୁ ଆହୁରି ଜୋରଦାର କରାଯିବ, ତା ଉପରେ କେନ୍ଦ୍ର ସରକାର ଯେତେବେଳେ ଫୋକସ୍ କରୁଛନ୍ତି, ଭାରତୀୟ ଯବାନମାନେ ମଧ୍ୟ ଲୁଚି ରହିଥିବା ଆତଙ୍କୀକୁ ଖୋଜି ଖୋଜି ମାରୁଛନ୍ତି। ତେବେ କୁଲଗାମରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ ଜଣେ ଆତଙ୍କୀ ନିହତ ହୋଇଥିବା ସୂଚନା ଏବଂ ଦୁଇ ଆତଙ୍କୀ ଲୁଚି ରହିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଜମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାର ଅଖଲ ଜଙ୍ଗଲ ଅଞ୍ଚଳରେ ଏହି ଅପରେସନ ଅଖଲ ଚାଲିଛି।